ନ୍ୟୁ ବ୍ଲଗ୍। ଆଜି ଆମେ ବାହାରିଲୁ ବର୍ଦ୍ଧନପୁର ଶିବରାତ୍ରି ଦେଖିବା ପାଇଁ ବାହାରିଲୁ। ମୋ ସାଙ୍ଗରେ ଅଛନ୍ତି ଆମ ରତନ ଭାଇ ଆଉ ମୁଁ, ଦୁଇ ଜଣ ବାହାରିଲୁ। ତ ଚାଲନ୍ତୁ, ଡାଇରେକ୍ଟ ଯାଇ ଆମେ ବର୍ଦ୍ଧନପୁରରେ ଭେଟିବା। ଏ ବର୍ଷ କ'ଣ ନୂଆ ନୂଆ ହେଇଛି ଦେଖିଦେବା ଟିକେ। ତ ଚାଲନ୍ତୁ, ଡାଇରେକ୍ଟ ଯାଇ ବର୍ଦ୍ଧନପୁରରେ ଭେଟିବା। ଦେଖିପାରୁଥିବେ, ଏଇଟା ହେଉଛି ବର୍ଦ୍ଧନପୁରର ମେନ୍ ଗେଟ୍। ବର୍ଦ୍ଧନପୁର ଆମେ ପଳେଇ ଆସିଛେ। ବର୍ଦ୍ଧନପୁର ଏଇଟା ହେଇଛି। ଦେଖନ୍ତୁ, ଏତେ ଲୋକ ହେଇଛନ୍ତି, ବହୁତ ସାରା ବି ଲୋକ ହେଇଛନ୍ତି। ଦେଖନ୍ତୁ ଯେ କେତେ ଲୋକ ସବୁ ଲାଇନ୍ ଦେଇଛନ୍ତି ଭିତରକୁ ଯିବା ପାଇଁ। ଦେଖନ୍ତୁ, ସେପଟେ ବହୁତ ସାରା ଲୋକ। ଦେଖନ୍ତୁ ଗାଇସ୍, ମନ୍ଦିରର କଡ଼ଟା। ବହୁତ ସୁନ୍ଦର କରୁଛନ୍ତି। ମନ୍ଦିର ସାଇଡ଼ରୁ ପାର୍କଟାକୁ ବି କରିଛନ୍ତି। ବହୁତ ସୁନ୍ଦର କରୁଛନ୍ତି ନା ସେପଟ ମନ୍ଦିରଟା। ଯିବା। ମୟୂର, ମୟୂର। ଦେଖନ୍ତୁ ଗାଇସ୍, କେତେ ବହୁତ ସାରା ଲୋକ ଆସିଛନ୍ତି। ବହୁତ ବି ଦୋକାନ ବହୁତ ବସିଛି। ଗାଇସ୍, କେତେ ସୁନ୍ଦର ସବୁ ଛୁଆମାନେ ଖେଳିବା ପାଇଁ ସୁଇମିଂ ପୁଲ୍ ଭଳିଆ କରିଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ କିଛି ଏଭଳିଆ କରିଛନ୍ତି। ଏବେ ଲୋକ ବେଶୀ ଆସିନାହାନ୍ତି, ଆସିବେ ଧୀରେ ଧୀରେ। ଆଉ ଯିବା ଆଗକୁ।
ଇନ୍ଦ୍ର ଭୁବନ, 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 ଇନ୍ଦ୍ର
ଦେଖିପାରୁଥିବେ, ଏପଟେ ଗୋଟେ ଭୂତ କରୁଛନ୍ତି। ଆଉ ତଳେ ସବୁ ବସିଛନ୍ତି, ଦୀପ ଜାଳିବା ପାଇଁ ସବୁ ବସିଛନ୍ତି। ସବୁ ଦୀପ ଜାଳିବା ପାଇଁ ବସିଛନ୍ତି। ଆଉ ଉପରେ ସେଠି ଭୂତ।